ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ OPSC prelims 2022ରେ ଆସିଥିବା କିଛି ଡିସିସନ୍ ମେକିଂ ରିଲେଟେଡ଼୍ PYQକୁ ଡିସ୍କସ୍ କରିବା, ଯାହାଦ୍ୱାରା ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ନେକ୍ସଟ ଓମାସ୍ ଏକ୍ଜାମ୍, ଯାହାକି ନଭେମ୍ବର 19 ତାରିଖରେ ହେବାକୁ ଯାଉଛି, ସେଥିରେ କେଉଁ ଟାଇପ୍ର ଡିସିସନ୍ ମେକିଂରୁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ଆସୁଛି। ଫାର୍ଷ୍ଟ ଏଠି ଦେଇଦେଉଛି କ'ଣ? ଷ୍ଟେଟମେଣ୍ଟ ଗୋଟେ। ଷ୍ଟେଟମେଣ୍ଟ ଦେଇସାରିଲା ପରେ ତାକୁ ଆପଣ ଭଲସେ ପଢ଼ିବେ। ତାପରେ ଏଠି ଯେଉଁ ତିନି ପ୍ରକାର ଦେଇଛି, କଥା କହିଛି ବା ଡିସିସନ୍ ଦେଇଛି ଏଠି, ତ ଆପଣଙ୍କୁ ଏଇ ତିନିଟା ଭିତରୁ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟାକୁ ବି ଚୁଜ୍ କରିପାରିବେ। ଓକେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ତାପରେ ଏଠି ଅପସନ୍ ସିଲେକ୍ଟ କରିବେ। ତ ଫାର୍ଷ୍ଟ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଷ୍ଟେଟମେଣ୍ଟକୁ ଭଲସେ ପଢ଼ିବା। ତ ଚାଲନ୍ତୁ ପଢ଼ିବା କ'ଣ। A large private bank has decided to retrench one third of its employees in view of the huge losses incurred by it during the past three quarter. ତାମାନେ ଗତ 3 ମାସ ହେଲାଣି ବ୍ୟାଙ୍କରେ ଅତ୍ୟଧିକ କ୍ଷତି ହେଉଛି। ସେଇଥିପାଇଁ ସେ କ'ଣ କରୁଛି ନା ତାର ୱାନ୍ ଥାର୍ଡ଼ ଏମ୍ପ୍ଲୟ, ଏକ ତୃତୀୟାଂଶ ଏମ୍ପ୍ଲୟକୁ ଛଟେଇ କରିବାକୁ ଚାହୁଁଛି, ମାନେ କାର୍ଯ୍ୟରୁ ବାହାର କରିଦେବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଷ୍ଟେଟମେଣ୍ଟ ଆଉ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏଠି ପ୍ରୋବ୍ଲେମଟା କ'ଣ? ବ୍ୟାଙ୍କ 3 ମାସ ହେଲା ଲସ୍ରେ ଅଛି, ବୁଝିପାରୁଛନ୍ତି ତ? ତିନିଟା କ୍ୱାର୍ଟର ହେଲା ସେ ଲସ୍ରେ ଅଛି। ତ ବ୍ୟାଙ୍କକୁ ତା ସୁବିଧା ବି ଦେଖିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କରିବାକୁ ଚାହୁଁଛି ନା ତାର ଏମ୍ପ୍ଲୟୀମାନଙ୍କୁ କିଛି ଖୋଲିଦେବା ପାଇଁ ଚାହୁଁଛି। ବାକି ଏମ୍ପ୍ଲୟୀମାନଙ୍କୁ ଯଦି ଖୋଲି ଦେଉଛି, ତ ଏମ୍ପ୍ଲୟୀମାନେ ବି ହଇରାଣ ହେଇଯିବେ। ତ ଏଠି ଆପଣମାନଙ୍କ ପାଖରେ ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି ଯେ ଆପଣ କ'ଣ ଡିସିସନ୍ ନେବେ ଏଇ ଜାଗାରେ। ତ ଦେଖିବା ଏଠି କ'ଣ କ'ଣ ଡିସିସନ୍ ଗୁଡ଼ା ଏଠି ଲେଖା ହେଇଛି। ଫାର୍ଷ୍ଟରେ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। The government should issue a notification to general public to immediately stop all transaction with the bank. ତାମାନେ ବ୍ୟାଙ୍କ ସହିତ କେହି ଯେମିତି କିଛି ଟ୍ରାଞ୍ଜାକ୍ସନ୍ କରିବେନି, ଗଭର୍ଣ୍ଣମେଣ୍ଟ ଏମିତି କିଛି ଅର୍ଡ଼ର ଦେଇଦେବା ଦରକାର। ଏଟା ଗୋଟେ। ନେକ୍ସଟ କ'ଣ ଦେଇଛି solution? The government should direct the bank to refrain from the retrenching of its employees. ତାମାନେ ଗଭର୍ଣ୍ଣମେଣ୍ଟ ଆମର ବ୍ୟାଙ୍କକୁ ଅର୍ଡ଼ର ଦେଉଛି କ'ଣ ନା ଆପଣ ନିଜର ଏମ୍ପ୍ଲୟୀମାନଙ୍କୁ ଚାକିରିରୁ ଖୋଲନ୍ତୁନି। ଏଟା ଗୋଟେ। ଆଉ ଗୋଟେ କ'ଣ? The government should ask the central bank of the country to initiate an inquiry into the bank's activities and submit its reports. ତ ଏଠି କ'ଣ କହୁଛି ନା ସେଣ୍ଟ୍ରାଲ ବ୍ୟାଙ୍କ ଆମର କିଏ? Reserve bank of India, RBI. ତ RBIକୁ ସେ ଏଠି ଇନଭେଷ୍ଟିଗେସନ୍ କରିବା ପାଇଁ କହୁଛି, ଏଠି ଯେଉଁ ବ୍ୟାଙ୍କରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତ ଏଇ ତିନିଟା କଥା ଭିତରୁ କେଉଁଟାକୁ ଆପଣମାନେ ଡିସାଇଡ଼୍ କରନ୍ତୁ, କେଉଁଟା ଠିକ୍ ହେବ। ଯେଉଁଟା ବେଶୀ ଠିକ୍ ହେବ, ଆମେ ସେଇଟାକୁ କ'ଣ ଡିସିସନ୍ କରିବା ବା ଡିସିସନ୍ ନେବା ସେଇଟାକୁ ଏମ୍ପ୍ଲୟ କରିବା ପାଇଁ। ତ ଭାବନ୍ତୁ ଏଠି କ'ଣ କରିବା ଦରକାର। ତ ଫାର୍ଷ୍ଟ ଦେଖନ୍ତୁ, ଆଇରେ ଯେଟା ଦେଇଛି ଏଟା ହେବନି। କ'ଣ ପାଇଁ ହେବନି ନା ବ୍ୟାଙ୍କଟା ଲସ୍ରେ ଅଛି 3 ମାସ ହେଲା କି ତିନିଟା କ୍ୱାର୍ଟର ହେଲା ଲସ୍ରେ ଅଛି। ତା ବୋଲି ତ ନୁହେଁ ଗଭର୍ଣ୍ଣମେଣ୍ଟ ଏଠି ଯଦି କହିଦେବ ଯେ ଆପଣମାନେ କୌଣସି ବି ଲୋକ ସେ ବ୍ୟାଙ୍କରେ କିଛି ଆଉ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରନ୍ତୁନି, ତ ଏମିତି କଲେ ବ୍ୟାଙ୍କଟା ପୁରା ବନ୍ଦ ହେଇଯିବ, ଯେଉଁଟା ଠିକ୍ ନୁହେଁ। ସେଥିପାଇଁ ଏଟା ତ କେବେ ବି ହେବନି। ଓକେ, ତ ସେଥିପାଇଁ ଓନ୍ଲି ୱାନ୍ ଏଇ ଯେ ଆଇ ଦେଇଛି ବି, ଏଟା ହେବନି। ଗୋଟେ ଗଲା। ତାପରେ ଆଉ ଆସୁଛି କ'ଣ? ତାପରେ the government should direct the bank to refrain from the retrenching of its employees. ତାମାନେ ଚାକିରିରୁ ନ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଡାଇରେକ୍ସନ୍ ଦେବା ଦରକାର। ତ ଏଟାକୁ ଆମେ କହିପାରିବା, ହଁ, ଏଟା ଗୋଟେ ଗଭର୍ଣ୍ଣମେଣ୍ଟ କରିପାରିବ, ଏଇଟା ଭଲ, କାରଣ ଏମ୍ପ୍ଲୟୀମାନଙ୍କର ଭଲ ହେବ। ବାକି ଯଦି ଆପଣମାନେ ଏମ୍ପ୍ଲୟୀମାନେ ସେମିତି ଚାକିରିରେ ରହୁଛନ୍ତି ଆଉ କିଛି ଫର୍ଦର ଷ୍ଟେପ୍ ନିଆଯାଉନି, ତ ବ୍ୟାଙ୍କର ଏମିତି ଯେଉଁ 3 କ୍ୱାର୍ଟର ହେଲା ଲସେସ୍ରେ ଅଛି ବ୍ୟାଙ୍କ, 3 କ୍ୱାର୍ଟର ହେଲା ଯେଉଁ ଲସେସ୍ରେ ଅଛି, ତାପରେ ତ ତା ସେଇ ଲସେସ୍ଟା ଆହୁରି ବଢ଼ି ବଢ଼ି ଚାଲିବ। ଚାରି କ୍ୱାର୍ଟର, ପାଞ୍ଚ କ୍ୱାର୍ଟର, ଛଅ କ୍ୱାର୍ଟର, ଏମିତି ବର୍ଷ ବର୍ଷ ଧରି ତାର ଲସ୍ ହିଁ ହେଉଥିବ। ଏଟା ବି କଲେ, ବୁଝିପାରୁଛନ୍ତି କି ନାହିଁ? ତ ଏ ଷ୍ଟେପ୍ଟା ବି ଗୋଟେ ପ୍ରକାର ଠିକ୍। ଏଥିରେ କ'ଣ ହେଉଛି? ସେକେଣ୍ଡ ଷ୍ଟେପ୍ରେ ଏମ୍ପ୍ଲୟୀମାନଙ୍କର ଭଲ ହେଉଛି, ବାକି ବ୍ୟାଙ୍କର ଯେଉଁ ଡିଗ୍ରେଡେସନ୍ ହେଉଛି, ଲସେସ୍ ହେଉଛି, ସିଏ ସେମିତି ଚାଲୁଛି। ତ ଇଏ ଗୋଟେ ଗଲା। ତାପରେ ଆଉ ଗୋଟେ କ'ଣ ଅଛି ନା 3 ନମ୍ବରଟା ସବୁଠୁ ବେଶୀ କରେକ୍ଟ ହେବ। କ'ଣ ପାଇଁ ନା ଏଠି ଗଭର୍ଣ୍ଣମେଣ୍ଟ କହୁଛି ଆମର ବ୍ୟାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ନା ବ୍ୟାଙ୍କ ସବୁବେଳେ ଲସେସ୍ରେ ଚାଲୁଛି, ସେଥିପାଇଁ ସେ କର୍ମଚାରୀମାନଙ୍କୁ ଖୋଲିବା ପାଇଁ ଚାହୁଁଛି। ତ ଗଭର୍ଣ୍ଣମେଣ୍ଟ ଏଠି RBIକୁ ଡିରେକ୍ସନ୍ ଦେଉଛି କ'ଣ ନା ଯଦି ବ୍ୟାଙ୍କରେ ଲସେସ୍ ହେଉଛି, କ'ଣ ପାଇଁ ଲସେସ୍ ହେଉଛି? ହଁ, ଗୋଟେ 3 ମାସିଆ ହେଲା, ଗୋଟେ କ୍ୱାର୍ଟର ହେଲା, ଦୁଇ କ୍ୱାର୍ଟର ହେଲା ଚଳିବ, ବାକି କନଜିକ୍ୟୁଟିଭଲି ତିନି କ୍ୱାର୍ଟର ହେଲା ଚାଲୁଛି କଣ୍ଟିନ୍ୟୁଅସଲି, ତ ଏଇଟା କ'ଣ ପାଇଁ ହେଉଛି? ସେଥିପାଇଁ ସେ କ'ଣ କହୁଛି ନା to initiate an inquiry into bank's activities and submit its reports. ତ ଇନକ୍ୱାରି କଲା ପରେ କ'ଣ ବାହାରିବ ରେଜଲ୍ଟ ନା ବ୍ୟାଙ୍କର ଯଦି କିଛି ଭୁଲ ରହୁଥିବ ବା କିଛି ଗୋଟେ କାରଣ ପାଇଁ ବ୍ୟାଙ୍କ ଏଇ 3 କ୍ୱାର୍ଟର ହେଲା ଲସେସ୍ରେ ଅଛି, ସେଇ କାରଣଟା ଜଣାପଡ଼ିଯିବ। ଆଉ ସେଟାକୁ ଆମେ ଯଦି ସଲ୍ଭ କରିଦେବା ସେ କାରଣଟାକୁ, ତାହେଲେ ସଲ୍ୟୁସନ୍ ଆସିଗଲା। ଆଉ ବ୍ୟାଙ୍କର କର୍ମଚାରୀମାନଙ୍କୁ ଖୋଲିବାକୁ ଦରକାର ନାହିଁ ଆଉ ବ୍ୟାଙ୍କ ବି ଆଗ ଭଳି ପ୍ରଫିଟ୍ରେ ଚାଲିବ। ତ ଏଇ 3 ନମ୍ବର ପଏଣ୍ଟଟା ସବୁଠୁ ବେଶୀ କରେକ୍ଟ। ଓକେ, ତ ସେଥିପାଇଁ option D, that is only third I, is the correct answer. Only third I is the correct answer. ବୁଝିପାରିଲେ? ଦେଖନ୍ତୁ, ଏଠି ତିନିଟା ଯାକ ଆନ୍ସର୍ ହେଇପାରିବ।
କିମ୍ବା ତିନିଟା ଯାକ ଆପଣମାନେ ବି ଯେଉଁଟା ବି ଆପଣଙ୍କର ସିଲେକ୍ଟ କରିବାର ଅଛି କରିଦିଅନ୍ତୁ, କିଛି ମନା ନାହିଁ। ବାକି କରେକ୍ଟ ଏଟା ହେବ ଯେଉଁଟା ସବୁଠୁ ବେଶୀ ଠିକ୍ ହେବ। ବୁଝିପାରିଲେ? ଯେଉଁଟା ସବୁଠୁ ବେଶୀ ଠିକ୍ ହେବ, ସେଇଟା ଇଏ ହେବ। ତ ଫାଷ୍ଟ ଆମେ ଦେଖିଲେ ଆଇରେ କ'ଣ, ଇଏ ଟୋଟାଲି ଡିସିସନ୍ ନେବା କଥା ନୁହେଁ। ଏଟା ଗୋଟେ ପ୍ରକାର ଠିକ୍ ହେବ, ଏମ୍ପ୍ଲୟୀମାନଙ୍କର ବେନିଫିଟ୍ ହେବ, ବାକି ବ୍ୟାଙ୍କର ଲସ୍ ହେବ ଏଠି। ଓକେ, ଆଉ ଗୋଟେ ଏଚ୍ ଡିସିସନ୍ଟା ନିଆହେଇଛି, ଏଠିରେ ଅଧିକା ଠିକ୍। କ'ଣ ପାଇଁ? ଏଥିରେ ଏମ୍ପ୍ଲୟୀମାନଙ୍କର ବେନିଫିଟ୍, ବ୍ୟାଙ୍କର ବି ବେନିଫିଟ୍। ଯେହେତୁ ଇନକ୍ୱାରି ବସିଲେ ଜଣାପଡ଼ିଯିବ ବ୍ୟାଙ୍କର ପ୍ରୋବ୍ଲେମ୍ କ'ଣ ଆଉ ବ୍ୟାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ସେଥିପାଇଁ third I is the correct answer. ବୁଝିପାରିଲେ କେମିତି ଗୋଟେ ଡିସିସନ୍ ନିଆଯାଏ? ଏବେ OPSC ତା ଟ୍ରେଣ୍ଡ ଚେଞ୍ଜ କରୁଛି, କ୍ୱଶ୍ଚେନ୍ କେମିତି ପକାଉଛି ଦେଖନ୍ତୁ। ଡାଇରେକ୍ଟ ଆପଣମାନଙ୍କୁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଇଦେଉଛି ଏବଂ କହୁଛି ତାର ସଲ୍ୟୁସନ୍ କ'ଣ ହେବ। ଏଜ୍ ଏ ଆପଣ ଏଠି କ'ଣ ମ୍ୟୁନିସିପାଲ କମିଶନର ହେବେ କିମ୍ବା ଆଉ କ'ଣ ଏନଫୋର୍ସମେଣ୍ଟ ଅଫିସର ବି ହେବେ, ତ ସେଥିପାଇଁ ଏଠି ଏମିତିକା କ୍ୱଶ୍ଚେନ୍ ଆସିଯାଉଛି। ତ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ସେ ଦେଇଦେଉଛି, ସଲ୍ୟୁସନ୍ ଆପଣ କ'ଣ ନେଉଛନ୍ତି ଡିସାଇଡ଼୍ କରନ୍ତୁ। ବୁଝିପାରିଲେ? ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ଠିକ୍ ଏମିତି କ୍ୱଶ୍ଚେନ୍ ଏଠି ବି ଆସିଗଲା ଗୋଟେ ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟଟାକୁ ଭଲସେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ। ଫାଷ୍ଟ ପଢ଼ନ୍ତୁ କ'ଣ ଲେଖା ହେଇଛି। Many political activists have decided to stage demonstration and block traffic movement in the city during peak hour to protest against the steep rise in the price of the essential commodities. ତା ମାନେ କ'ଣ ଏଠି? ତ ଆମର ଯେତିକି ସବୁ ଖାଉଟି ଦ୍ରବ୍ୟ ଗୁଡ଼ା ଅଛି, ତା'ର ପ୍ରାଇସ୍ଟା ଅଧିକା ମାତ୍ରାରେ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ତା ବିରୋଧରେ, ବିପକ୍ଷରେ ପ୍ରତିରୋଧ କରିବା ପାଇଁ ଗୋଟେ ରାଲି ଟାଇପ୍ର, ବିକ୍ଷୋଭ ଟାଇପ୍ର, ପ୍ରଦର୍ଶନୀ ଟାଇପ୍ର ଗୋଟେ ହେଉଛି। ତ ଏଇଟା ଗୋଟେ ପଲିଟିକାଲ ଆକ୍ଟିଭିଷ୍ଟ ମାନେ କରୁଛନ୍ତି। ବୁଝିପାରିଲେ? ତ କେଉଁଠି କରୁଛନ୍ତି ନା ଏମାନେ ସହରରେ, ଆମର ଯେଉଁ ସହରରେ ରାସ୍ତା ଅଛି, ଏମାନେ ସେଇ ଟ୍ରାଫିକ୍ରେ ହିଁ କରୁଛନ୍ତି। ଆଉ କେଉଁଠି ନା ଯେତେବେଳେ ଟ୍ରାଫିକ୍ର ହେଭି ଆୱାର, ମାନେ ଅଧିକା ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ସେଇ ଟାଇମ୍ରେ ହିଁ ସେମାନେ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାଦ୍ୱାରା ଗାଡ଼ି ମଟର ଯିବା ଆସିବା ହେଇପାରୁନି, ଟ୍ରାଫିକ୍ ଜାମ୍ ହେଉଛି। ବୁଝିପାରିଲେ? ତ ଗୋଟେ ଅଫିସର ହିସାବରେ ଆପଣମାନେ ଏଠି କ'ଣ ଡିସିସନ୍ ନେବେ? ବୁଝନ୍ତୁ, କ'ଣ ଡିସିସନ୍ ନେବେ ଆପଣମାନେ ଭାବନ୍ତୁ। ତ ଦେଖିଦେବା କ'ଣ କ'ଣ ଏଠି ଅପସନ୍ ଦେଇଛି। ତ ଫାର୍ଷ୍ଟ ଦେଇଛି, the government should immediately ban all form of agitation in the country. ଇଏ ଗୋଟେ, ତାମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିଦେଉ ଯେ କୌଣସି ଲୋକ କେଉଁଠି ବି ଦେଶରେ କିଛି ବି ବିକ୍ଷୋଭ ସୃଷ୍ଟି କରିପାରିବେନି କି ପ୍ରୋଟେଷ୍ଟ କରିପାରିବେନି। ଇଏ ଗୋଟେ। ତାପରେ ଆଉ ଗୋଟେ କ'ଣ କହୁଛି ସେକେଣ୍ଡରେ, the police authority of the city should deploy additional forces all over the city to help traffic movement in the city. ବୁଝିପାରିଲେ? ତ ଅଧିକରୁ ଅଧିକ ମାତ୍ରାରେ ପୋଲିସମାନଙ୍କୁ ଏଠି ଉପଯୋଗ କରାଯିବ। କ'ଣ ପାଇଁ ନା ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, କିଛି ଗଣ୍ଡଗୋଳ ନ ହେବ ଆଉ ଟ୍ରାଫିକ୍ ବି ଯେମିତି ଜାମ୍ ନ ହେବ। ଏଟା ଗୋଟେ। ଆଉ ଗୋଟେ କ'ଣ? The state administration should carry out preventive arrest of the known criminal staying in the city. ତ ଏଠି କ'ଣ ହେଉଛି ନା ପ୍ରିଭେଣ୍ଟିଭ୍ ଡିଟେନସନ୍ ଆପଣମାନେ ଜାଣିଥିବେ ଗୋଟେ ଜିନିଷ ଅଛି। ତ କୌଣସି ଯଦି ଗଣ୍ଡଗୋଳ ଆଗକୁ ହେବାକୁ ଯାଉଛି ଆଉ ଯଦି ଲାଗିଲା ଏଇ ଲୋକମାନେ କଣ୍ଟିନ୍ୟୁଅସଲି ଗଣ୍ଡଗୋଳରେ ଭାଗ ନିଅନ୍ତି ଆଉ ନେକ୍ସଟ ଗଣ୍ଡଗୋଳରେ ଏମାନେ ବି ଭାଗ ନେବାର ଚାନ୍ସ ଅଛି, ତ ଏମାନଙ୍କୁ ଆଗତୁରା ଆମେ ଆରେଷ୍ଟ କରିନେବା। ତ ସେଇଟାକୁ କୁହାଯାଏ ପ୍ରିଭେଣ୍ଟିଭ୍ ଡିଟେନସନ୍ ବା ପ୍ରିଭେଣ୍ଟିଭ୍ ଆରେଷ୍ଟ। ତ ଏଠି କ'ଣ କରାଗଲା? ଯେତିକି ସବୁ କ୍ରିମିନାଲମାନଙ୍କୁ ଆଗତୁରା ଆରେଷ୍ଟ କରି ନିଆଗଲା। ତ ଇଏ ଗୋଟେ ଇଏ ରହୁଛି। ତ ଆପଣମାନେ ଭାବନ୍ତୁ ଏ ଭିତରୁ କେଉଁଟା ଠିକ୍ ହେବ। ଠିକ୍ ହେବ ମାନେ ଆପଣମାନେ କ'ଣଟା ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ଭାବନ୍ତୁ। ଦେଖୁଛନ୍ତି କ୍ୱେଶ୍ଚନ୍ କେମିତି ପୁରା ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍। ଆପଣମାନେ ଗାଡ଼ି ଚଲେଇକି ଚାଲି ଯାଉଛନ୍ତି, ଆପଣମାନେ ଟିକେ ୱେଟ୍ କରୁଛନ୍ତି, ବାକି ଯେଉଁ ଅଫିସରମାନେ ଉପରେ ଅଛନ୍ତି ସେମାନଙ୍କ ଉପରେ କେତିକି ପ୍ରେସର ଭାବନ୍ତୁ। ତ ଫାଷ୍ଟ କଥାଟା ଦେଖିବା, ଯଦି ଫାଷ୍ଟ ପ୍ରୋବ୍ଲେମଟା ଦେଖିବା ନା କ'ଣ, government should immediately ban all form of agitation in the country. ତ ଏଟା କଦାପି ହେଇପାରିବ ନାହିଁ। କ'ଣ ପାଇଁ ନା ଆମ ଭାରତର ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଲୋକମାନଙ୍କୁ ପାୱାର ସେତିକି ଦେଇଛି ଯେ ସେମାନେ ପ୍ରୋଟେଷ୍ଟ କରିପାରିବେ ଦେଶରେ। ତ ଦେଶରେ କେବେ ବି ପ୍ରୋଟେଷ୍ଟ ବନ୍ଦ ହେଇପାରିବନି। ବୁଝିପାରିଲେ? ଆପଣମାନେ ଯଦି କନଷ୍ଟିଟ୍ୟୁସନ୍ ପଢ଼ିଥିବେ ତାହେଲେ ଜାଣିଥିବେ, ଆଉ ଯେଉଁମାନେ ପଢ଼ିନାହାନ୍ତି ସାଙ୍ଗେ ସାଙ୍ଗେ ଏଇଟା ମାରିଦେବେ, ବ୍ୟାନ୍ କରିଦେଲେ ଆଉ ତ ଗଣ୍ଡଗୋଳ ହେବନି କି ପ୍ରୋଟେଷ୍ଟ ହେବନି। ତ ଏଟା କମ୍ପ୍ଲିଟଲି ରଙ୍ଗ, I କେବେ ବି ଠିକ୍ ହେବନି। ବୁଝିପାରିଲେ? ତ ସେଥିପାଇଁ ଏଠି କ'ଣ କ'ଣ କଟିଗଲା? ଅପସନ୍ ଏ କଟିଗଲା ଆଉ ଅପସନ୍ ଡି ବି କଟିଗଲା। ଓକେ, ତାପରେ ଆସିବା next point, the police authority of the city should deploy additional forces. ହଁ, ଏଇଟା ଗୋଟେ ଠିକ୍ ହେଇପାରିବ। କ'ଣ ପାଇଁ ନା ଦେଖନ୍ତୁ ଏଠି କ'ଣ ହେବ, ଦ୍ୱାରା ପ୍ରୋଟେଷ୍ଟ ବି ଠିକ୍ଠାକ୍ ଚାଲିଲା। ଓକେ, ପ୍ରୋଟେଷ୍ଟ ବି ଠିକ୍ଠାକ୍ ଚାଲିଲା ଆଉ ଟ୍ରାଫିକ୍ ବି ଠିକ୍ଠାକ୍ ମେଣ୍ଟେନ୍ ହେଲା, ଗଣ୍ଡଗୋଳ ବି କିଛି ହେଉନାହିଁ। ବୁଝିପାରିଲେ? ତ ଇଏ ଗୋଟେ ପ୍ରକାର ଠିକ୍ ହେବ। ତାପରେ ଏଠି କ'ଣ, ନନ୍ କ୍ରିମିନାଲମାନଙ୍କୁ ଆରେଷ୍ଟ ଆଗତୁରା କରିନେବା। ବାକି ଏଠି ତ ପ୍ରୋଟେଷ୍ଟ ପଲିଟିକାଲ ଲିଡରଙ୍କ ଦ୍ୱାରା, ତାଙ୍କ ମାନେ କ'ଣ ପଲିଟିକାଲ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ତ ସମସ୍ତେ କ୍ରିମିନାଲ ହେଇଥିବେ ଏଥିରେ ମାନେ କିଛି ତ ଏଠି ମାନେ କ'ଣ ସତ୍ୟାସତ୍ୟ ନାହିଁ ଏ କଥାରେ ଯେ ସବୁ କ୍ରିମିନାଲ ଥିବେ ସେଠି। କିଛି ଭଲ ଲୋକ ବି ପ୍ରୋଟେଷ୍ଟ କରିଥାଇ ପାରନ୍ତି। ତ ସମସ୍ତଙ୍କୁ ତ ଜେଲରେ ନେଇକି ପୁରେଇ ଦେବାଟା ଠିକ୍ ନୁହେଁ। ବୁଝିପାରୁଛନ୍ତି କି ନାହିଁ? ତ ଏଟା ହେବ ନାହିଁ। ତ ସେଥିପାଇଁ only two, that is option B is the correct answer. ବୁଝିପାରିଲେ?
କେମିତି ମୁଁ ଏଠି ସଲ୍ଭ କରିବାକୁ ଚେଷ୍ଟା କଲି ଏ ପ୍ରୋବ୍ଲେମଟାକୁ। ଆପଣମାନଙ୍କୁ ଏମିତି ଚାରିଆଡ଼କୁ ଭାବିକି ପ୍ରୋବ୍ଲେମଟାକୁ ସଲ୍ଭ କରିବାର ଅଛି, ବୁଝିପାରିଲେ? ଏକ୍ଜାମରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେମିତି ଭଲ ଭାବରେ ପଢ଼ିବେ ଆଉ ଚାରିଆଡ଼େ ତାର ପ୍ରୋଜ୍ ଆଣ୍ଡ କନ୍ସ ଗୁଡ଼ା ଭାବିବେ, କାହାର କ'ଣ କ୍ଷତି ହେଉଛି, କାହାର କେତେ ଲାଭ ହେଉଛି ଦେଖିବେ। ସବୁଠୁ ମାନେ ଭଲ ଉପାୟଟା ଆପଣମାନଙ୍କୁ ମୁଁ କହିଦେଉଛି କ'ଣ। ଦେଖିବେ, ଯେଉଁ ରାସ୍ତାରେ, ରାସ୍ତା ତ ଏମିତି ବହୁତ ଗୁଡ଼ା ଥିବ, ଓକେ, ତ ଯେଉଁ ରାସ୍ତାରେ ସବୁଠୁ ମ୍ୟାକ୍ସିମମ୍ ପ୍ରଫିଟ୍ ହେଉଥିବ, ଯେଉଁଠି ମ୍ୟାକ୍ସିମମ୍ ଲୋକମାନଙ୍କୁ ପ୍ରଫିଟ୍ ମିଳୁଥିବ, ତ ସେଇ ରାସ୍ତାଟା ସବୁବେଳେ ଠିକ୍, ବୁଝିପାରିଲେ? ଯେଉଁଠି ଅଧିକରୁ ଅଧିକ ଲୋକ ଉପକୃତ ହୋଇପାରୁଥିବେ, ସେଇଟା ସବୁବେଳେ ଠିକ୍। ଯେମିତି ଏଇଟା ରାସ୍ତାରେ ଲୋକମାନେ ଠିକ୍ଠାକ୍ ବି ଯିବା ଆସିବା କରିପାରିବେ ଆଉ ସେମାନଙ୍କର ପ୍ରୋଟେଷ୍ଟ ବି ଠିକ୍ଠାକ୍ ଚାଲିଲା, ବୁଝିପାରିଲେ କି ନାହିଁ? ସେଥିପାଇଁ option B is the correct answer. Next question ଦେଖିବା। ଏଟାକୁ ବି ଆପଣମାନେ ପଢ଼ନ୍ତୁ, କୁହନ୍ତୁ ଏଇଟା କ'ଣ ହେଇପାରିବ ଆର ଆନ୍ସର୍। ଭିଡ଼ିଓଟିକୁ ଟିକେ ପଜ୍ କରିଦେଇକି ନିଜେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଓକେ। ଦେଖନ୍ତୁ, the school dropout rate in many districts in the state has increased sharply during the last few years, as the parents of these children make them work in the fields owned by others to earn enough of them to get at least one meal a day. ତା ମାନେ କ'ଣ ବୁଝନ୍ତୁ ତ। କ'ଣ ହେଉଛି ନା, କିଛି ବର୍ଷ ହେଲାଣି ଆମର ଯେତିକି ସବୁ ସ୍କୁଲ ଅଛି, ମାନେ ଯେତିକି ସରକାରୀ ସ୍କୁଲ କଥା କୁହାହେଉଛି ଏଠି, ଓକେ। ପ୍ରାଇଭେଟ୍ ସ୍କୁଲ ଛୁଆ ତ ଭଲ କରିବେ, କାରଣ ପଇସା ଖର୍ଚ୍ଚ କରୁଛନ୍ତି ତ ଭଲ ପଢ଼ିବେ, ସେଟା କିଛି ନାହିଁ। ଯେତିକି ସବୁ ଆମର ସରକାରୀ ବିଦ୍ୟାଳୟ ଅଛି, ତ ସେଠି କ'ଣ ହେଉଛି, ଷ୍ଟୁଡେଣ୍ଟ ମାନଙ୍କର ତାଙ୍କର ମାନେ ପରଫର୍ମାନ୍ସଟା ଧୀରେ ଧୀରେ କମି କମି ଯାଉଛି, ବୁଝିପାରିଲେ? ଆଉ ସେଠି କ'ଣ କରୁଛନ୍ତି, ପରଫର୍ମାନ୍ସ କମି ସାରିଲା ପରେ ପିଲାମାନେ ସେଠୁ ପଳାଉଛନ୍ତି ଆଉ ସ୍କୁଲରେ ପାଠ ପଢ଼ୁନାହାନ୍ତି। ଧୀରେ ଧୀରେ ତାଙ୍କ ପିଲାମାନଙ୍କ ସଂଖ୍ୟା କମି କମି ଯାଉଛି। କ'ଣ ପାଇଁ କମୁଛି ନା, ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନ୍ ମାନେ କ'ଣ କରୁଛନ୍ତି ନା, ଖଟିବା ପାଇଁ ପଠାଇ ଦେଉଛନ୍ତି, କାମ କରିବା ପାଇଁ ପଠାଇ ଦେଉଛନ୍ତି, ଯଦ୍ୱାରା ସେମାନେ ଗୋଟେ ଟାଇମ୍ ମିଲ୍ ଖାଇପାରିବେ। ମାନେ ତାଙ୍କର ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ ସେ ପିଲାମାନଙ୍କୁ ଆମର କାମକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ ପାଠପଢ଼ା ନେଗ୍ଲେକ୍ଟ ହେଉଛି, ବୁଝିପାରିଲେ? କ'ଣ କରିବେ ସେମାନେ? ପେଟ ପାଇଁ ତ କିଛି ବି କରିବାକୁ ପଡ଼ିବ ନିହାତି, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ସେଥିପାଇଁ ସେମାନେ ଖାଦ୍ୟଟାକୁ ଆଗେ ଦେଖୁଛନ୍ତି। ଆଉ ଖାଦ୍ୟ ପାଇଁ କାମ କରିସାରିଲା ପରେ ଆଉ ଟାଇମ୍ ବଞ୍ଚୁନି, ତ ସେଥିପାଇଁ ଆଉ ସେମାନେ ସ୍କୁଲ ଆସିପାରୁନାହାନ୍ତି। ତ ଏଇଟା ହେଉଛି ପ୍ରୋବ୍ଲେମ୍। ଏବେ ଦେଖିବା କ'ଣ କ'ଣ ସଲ୍ୟୁସନ୍ ତାର ଦିଆହେଇଛି ଏଠି ତିନିଟା, ଆଉ ସେ ଭିତରୁ ସୁଇଟେବଲ୍ ୱାନ୍ଟାକୁ ଆମେ ଚୁଜ୍ କରିବା, ଓକେ। ତ ପଢ଼ନ୍ତୁ, ଫାର୍ଷ୍ଟଟା ହେଉଛି କ'ଣ? The government should put up a mechanism to provide food grains to the poor people in these districts through the public distribution system to encourage the parents to send their wards to school. ତା ମାନେ କ'ଣ ବୁଝନ୍ତୁ ତ, ମାତା ପିତାମାନେ ତାଙ୍କ ପିଲାମାନଙ୍କୁ ଯେମିତି ସ୍କୁଲକୁ ପଠାନ୍ତୁ, ସେଥିପାଇଁ କ'ଣ କରାଯିବ ନା, ସବୁ ଗରିବ ଲୋକମାନଙ୍କୁ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ, ଓକେ, ଯାହାଦ୍ୱାରା ତାଙ୍କର ଖାଇବା ଟେନସନ୍ଟା ଯିବ। ତାପରେ କ'ଣ କରିବେ ସେମାନେ? ପାଠ ପଢ଼ିବା ପାଇଁ ପଠାଇ ପାରିବେ ତାଙ୍କ ପିଲାମାନଙ୍କୁ। ଏଇଟା ଗୋଟେ ସଲ୍ୟୁସନ୍। ଆଉ କ'ଣ ଦେଇଛି next? The government should close down some of the sorry, the government should close down some of these school in the district and deploy the teachers of these schools to nearby schools and also ask remaining student to join this school. ତା ମାନେ କ'ଣ ବୁଝନ୍ତୁ ତ, ଯେଉଁ ଯେଉଁ ସ୍କୁଲରେ ଆମର ପିଲାମାନଙ୍କର ସଂଖ୍ୟା କମି କମି ଯାଉଛି, ତ ଗଭର୍ଣ୍ଣମେଣ୍ଟ ଏଠି କ'ଣ କରିବ ନା, ସେ ସବୁ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେବ, ଓକେ। ତ ସେ ସବୁ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେଇକି ସେଥିରେ ଥିବା ଟିଚରମାନଙ୍କୁ ଆଉ ଗୋଟେ ପାଖ ଅଲଗା ସ୍କୁଲକୁ, ଯେଠି ବେଶୀ ପିଲା ଥିବେ, ସେଠିକି ପଠାଇଦେବେ ଟିଚରମାନଙ୍କୁ। ଆଉ ଯେଉଁ ଅଳ୍ପ ପରିମାଣରେ ସେଠି ଆମର କ'ଣ ପିଲାମାନେ, ଯେଉଁମାନେ ଅଳ୍ପ ପିଲାମାନେ ପଢ଼ିବାକୁ ଯାଉଥିବେ, ସେମାନଙ୍କୁ ବି ସେଠୁ ବାହାର କରି ଆଣିକି ଅଲଗା ସ୍କୁଲରେ ଭର୍ତ୍ତି କରିଦେବେ ଯେଉଁଠି ବେଶୀ ପିଲା ଥିବେ ଏବଂ ସେ ସ୍କୁଲଟାକୁ ବନ୍ଦ କରିଦେବେ। ଇଏ ଗୋଟେ ଏଠି ଦେଇଛି ଡିସିସନ୍। ନେକ୍ସଟ ଡିସିସନ୍ କ'ଣ ଦେଇଛି? The government should issue arrest warrants for all the parents who force their childrens to work in the field instead of attending classes. ତାମାନେ ଗଭର୍ଣ୍ଣମେଣ୍ଟ ଏଠି କ'ଣ କରୁଛି? ଯେତିକି ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ଛାଡ଼ୁନାହାନ୍ତି ପାଠ ପଢ଼ିବା ପାଇଁ, କାମ କରିବା ପାଇଁ ପଠାଉଛନ୍ତି, ସେମାନଙ୍କ ଏଗନେଷ୍ଟରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବା ପାଇଁ ଚାହୁଁଛି। ତ ଏଠି ତିନିଟା କଥା ଆଇଲା। ଏବେ ଡିସାଇଡ଼୍ କରିବା କେଉଁଟା ଠିକ୍, କେଉଁଟା ଭୁଲ, ବୁଝିପାରିଲେ? ତ ଫାର୍ଷ୍ଟ ଆମେ 3 ନମ୍ବରରୁ ଆରମ୍ଭ କରିବା। ଏଠି ଦେଖନ୍ତୁ କ'ଣ ଦେଇଛି, ଆରେଷ୍ଟ ୱାରେଣ୍ଟ କଥା। ଏଇଟା କେବେ ବି ଠିକ୍ ହେବନି। ତାଙ୍କର ଖାଇବା ନାହିଁ, ସେଥିପାଇଁ ସେମାନେ ପେଟ ପୋଷିବା ପାଇଁ କାମ କରୁଛନ୍ତି। ତ ସେଠି ଆପଣମାନେ ତାଙ୍କୁ କିଛି କରିପାରିବେନି, ବୁଝିପାରିଲେ? ତ ଏଇଟା କମ୍ପ୍ଲିଟଲି ରଙ୍ଗ ହେଇଯିବ। ନିଜେ ଭାବନ୍ତୁ, ଆପଣଙ୍କର ଘରେ ଖାଇବା ନାହିଁ, ଆପଣ ପାଠ ପଢ଼ିବେ ନା ଖାଦ୍ୟ ଯୋଗାଡ଼ କରିବା ପାଇଁ କିଛି କାମ କରିବେ? ପେଟ ଯେତେ ପର୍ଯ୍ୟନ୍ତ ପୂରିକି ଅଛି, ସେତେ ପର୍ଯ୍ୟନ୍ତ ପାଠ ପଢ଼ିବେ। ତାପରେ ଭୋକ ଥରେ ଲାଗିଲେ କାମ ତ କରିବାକୁ ପଡ଼ିବ ନା ଖାଦ୍ୟ ପାଇଁ। ତ ସେଥିପାଇଁ 3 ନମ୍ବର ପଏଣ୍ଟଟା ରଙ୍ଗ ହେବ। ତାପରେ 2 ନମ୍ବର ପଏଣ୍ଟଟା କ'ଣ? ସ୍କୁଲ ବନ୍ଦ କରିଦେବା କଥାଟି କୁହାହେଉଛି। ଏଟା ବି ରଙ୍ଗ ହେବ। ସ୍କୁଲ କ'ଣ ପାଇଁ ବନ୍ଦ ହେବ ଯେ? ସ୍କୁଲ ବନ୍ଦ ହେଇଗଲେ ପିଲାମାନେ ତ ଆହୁରି ପାଠପଢ଼ାରୁ ତାଙ୍କ ମୁଡ୍ ଚାଲିଯିବ ଧୀରେ ଧୀରେ।
ବୁଝିପାରିଲେ? ତ ଏ ଦୁଇଟା ଯେହେତୁ ରଙ୍ଗ ହେଇଗଲା, ଏବେ କ'ଣ ରହୁଛି? ଗୋଟେ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଯେହେତୁ ଖାଦ୍ୟ ପ୍ରୋବ୍ଲେମ୍ ରହୁଛି ଲୋକମାନଙ୍କ ଘରେ, ସେଥିପାଇଁ ସେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦ୍ୱାରା ଖାଦ୍ୟ ଫ୍ରିରେ ଯୋଗାଇ ଦେବା ପାଇଁ ଚାହୁଁଛି। ଚାଉଳ, ଗହମ, ଚିନି ଯେଉଁ ସବୁ ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ମିଳୁଛି ସମସ୍ତଙ୍କୁ ରାସନ କାର୍ଡ଼ ମାଧ୍ୟମରେ, ସେଇ କାମଟା ଏଠି କୁହାହେଉଛି। ତ ଏଇଟା ହିଁ ସବୁଠୁ କରେକ୍ଟ ହେବ। କ'ଣ ପାଇଁ ନା ଲୋକମାନଙ୍କର ଭୋକ ବି ମେଣ୍ଟିଗଲା, ତାପରେ ପିଲାମାନେ ସ୍କୁଲକୁ ବି ଯାଇପାରିବେ, ଆରାମସେ ପାଠ ପଢ଼ିବେ, ଆଉ ସ୍କୁଲକୁ ବନ୍ଦ କରିବାକୁ ବି ପଡ଼ିବନି। ବୁଝିପାରିଲେ? ତ ସେଥିପାଇଁ option A is correct answer. Okay, only I is the correct answer. ତ ଆପଣମାନେ ଏଇ ଡିସିସନ୍ଟା ନେବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଜା ଲାଗୁଛି ତ ପଢ଼ିବାକୁ? ଏଇଟା ଡିସିସନ୍ ମେକିଂଟା ସବୁଠୁ ମଜା କ୍ୱେଶ୍ଚନ୍ ଏଇଥର ଆସିଛି। ଗୋଟେ ଆପଣମାନଙ୍କୁ ଫିଲ୍ ଆସିଯାଉଥିବ ଯେ ମୁଁ ଗୋଟେ ଅଫିସର ହେଇଗଲି। ବୁଝିପାରିଲେ? ଆଉ ଏବେ ମୁଁ ଏକ୍ଜାମ୍ ହଲ୍ରେ ସେମିତି ଡିସିସନ୍ ନେଉଛି, ମୋତେ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ଦିଆହେଉଛି ଆଉ ମୁଁ ତା'ର ଡିସିସନ୍ ନେଉଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ। ଷ୍ଟେଟମେଣ୍ଟ କ'ଣ ଦେଇଛି? One aspirant was killed due to stampede while participating in a recruitment drive of police constable. ତା ମାନେ ବୁଝନ୍ତୁ କ'ଣ। ତ ଏଠି ଯେଉଁ ଦେଇଛି ଷ୍ଟାମ୍ପେଡ୍, ତା ମାନେ ହେଉଛି ଦଳା ଚକଟା। ଓକେ, ରଥଯାତ୍ରା ସମୟରେ କିମ୍ବା କେଉଁଠି ଭିଡ଼ ଭାଡ଼ ଜାଗାରେ ଦଳା ଚକଟା ହୁଏ, ତ ଆପଣମାନେ ଜାଣିଥିବେ। ତ କ'ଣ ହେଉଛି ନା ପୋଲିସ କନେଷ୍ଟବଳ ନିଯୁକ୍ତି ଅଭିଯାନରେ ଅଂଶଗ୍ରହଣ କରିବା ସମୟରେ ଜଣେ ମାନେ ପ୍ରତିଯୋଗୀଙ୍କର ଦଳା ଚକଟାରେ ମୃତ୍ୟୁ ହେଇଯାଉଛି। ବୁଝିପାରିଲେ? ତ ଏଇଟା ହେଉଛି ଗୋଟେ ଇସ୍ୟୁ ହେଇକି ଆସିଲା, କ'ଣ ପାଇଁ ଏଠି ଦଳା ଚକଟାରେ ସେ ମରିଗଲେ ପିଲାଟା। ତ ଏଠି ସବୁ ଷ୍ଟେପ୍ ଗୁଡ଼ା ନିଆହେଇଛି, ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର କିମ୍ବା ଅଫିସର କ'ଣ କରିବା ଦରକାର। ପଢ଼ିବା କ'ଣ କ'ଣ ଅଛି, ଫାଷ୍ଟ ପଢ଼ି ଦିଅନ୍ତୁ। The official in charge of the recruitment process should immediately be suspend. ତ ଯିଏ ଆମର ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଇନଚାର୍ଜ ଥିବେ, ତାଙ୍କୁ ସଡନଲି ବା ଇମିଡ଼ିଏଟଲି ନିଲମ୍ବିତ କରିଦେବାର ଅଛି ଦରକାର। ଏଟା ଗୋଟେ। ତାପରେ ଆଉ ଗୋଟେ କ'ଣ ଦେଉଛି? A team of official should be asked to find out the circumstances which led to the death of the aspirant and submit its report within a week. ଏଇଟା ବହୁତ ଭଲ କଥା, ଏଇଟା କରିବା ଦରକାର। ଗୋଟେ ଆମେ ପାଇଗଲେ ଏଇଠୁ ଯେ କ'ଣ ନା ଗୋଟେ ଇନକ୍ୱାରି ହେବା ଦରକାର, କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ଏମିତି ହେଲା, ଇନକ୍ୱାରି କରିବା ଦରକାର। ତାପରେ next, the government should ask the home department to stagger the number of aspirant over more number of days to avoid such incident in the future. ତା ମାନେ କ'ଣ? ତ ଗଭର୍ଣ୍ଣମେଣ୍ଟ ଏଠି ହୋମ୍ ଡିପାର୍ଟମେଣ୍ଟକୁ କହୁଛି ଯେ ଆପଣ ଗୋଟେ ଦିନରେ ବେଶୀ ପିଲାଙ୍କୁ ଯେହେତୁ ଡାକି ଦେଉଛନ୍ତି ଏଇ ମାନେ କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ସେଥିପାଇଁ କ'ଣ ଦଳାଚକଟା ହେଲା। ଯଦି ଆମେ ପିଲାମାନଙ୍କ ସଂଖ୍ୟା କମ୍ କରିଦେବା ଆଉ ଅଲଗା ଅଲଗା ଦିନରେ ଏକ୍ଜାମ୍ ରଖିବା, ତ ପିଲାମାନଙ୍କ ସଂଖ୍ୟା କମ୍ ହେଇଯିବ ଆଉ ସେଠି ଦଳଚକଟା ହେବନି। ତ ଇଏ ବି ଗୋଟେ ଭଲ ଇନିସିଏଟିଭ୍। ବୁଝିପାରୁଛନ୍ତି କି ନାହିଁ? ତ ଏବେ ଡିସିସନ୍ ନିଅନ୍ତୁ କେଉଁଟା ହେବ। କ୍ଲିଅରଲି ଜଣାପଡ଼ିଯାଉଛି ଯେ ଅପସନ୍ ସେକେଣ୍ଡ I ଆଉ ଅପସନ୍ ଥାର୍ଡ଼ I ଦୁଇଟା ଯାକ କରେକ୍ଟ ହେବ, ଆଉ ଅପସନ୍ ଆଇଟା କରେକ୍ଟ ହେବନି। କ'ଣ ପାଇଁ ହେବନି ଦେଖନ୍ତୁ। ଜଣେ ନିୟୋଜିତ ଅଛି ସେ କାର୍ଯ୍ୟକାରୀ ପ୍ରୋସେସ୍ରେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା, ତ ଯଦି ଆପଣ ତାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କରିଦେଉଛନ୍ତି, ତ ଫାଇଦା କ'ଣ? ଫ୍ୟୁଚରରେ ବି ତ ସେମିତି ହେବ। ତ ଆମକୁ ଏଠି ପ୍ରୋବ୍ଲେମଟା କ'ଣ, କ'ଣ ପାଇଁ ହେଲା, ସେଟାକୁ ବାହାର କରିବାର ଅଛି, ଯେଉଁଟା ସେକେଣ୍ଡ I. ତାପରେ ଆଉ ଏ ପ୍ରୋବ୍ଲେମଟା ଯେଉଁଥିପାଇଁ ହେଲା, ସେଇଟାକୁ କେମିତି ଏଭଏଡ଼ କରିବା। ତାମାନେ ପିଲାମାନଙ୍କ ସଂଖ୍ୟା କମେଇଦେବା ଆଉ ଏକ୍ଜାମ୍ ଡେର ନମ୍ବରଟାକୁ ବଢ଼େଇଦେବା, ଭିଡ଼ କମ୍ ହେବ, ଦଳାଚକଟା ଆଉ ଏତେ ହେବନି। ବୁଝିପାରିଲେ? So option D is the correct answer, that is only second I and third I. Okay, next question ଦେଖନ୍ତୁ। ଷ୍ଟେଟମେଣ୍ଟ ପଢ଼ନ୍ତୁ କ'ଣ। A heavy unseasonal downpour during last 2 days has paralyzed the normal life in the state, in which five persons were killed, but this has provided a huge relief to the problem of acute water crisis in the city. ତା ମାନେ କ'ଣ ବୁଝନ୍ତୁ ଫାଷ୍ଟ ଯେ 2 ଦିନ ଧରି ଭୀଷଣ ବର୍ଷା ହେଉଛି ରାଜ୍ୟରେ। ଓକେ, ତ ସେଥିପାଇଁ କ'ଣ ହେଉଛି? ଆମର ଯେଉଁ ସାଧାରଣ ଜନଜୀବନ ଚାଲିଥିଲା, ସେଗୁଡ଼ା ସବୁ ବ୍ୟାଘାତ ଘଟୁଛି। ବୁଝିପାରିଲେ? ଅଚଳ କରିଦେଇଛି ବର୍ଷାଟା, ଯେଉଁଥିରେ ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ ଅଲରେଡ଼ି ହେଇସାରିଛି। ବୁଝିପାରିଲେ? କିନ୍ତୁ ଏହା ରାଜ୍ୟରେ ଗଭୀର ଜଳ ସଙ୍କଟନ ସରି ଜଳ ସଙ୍କଟ ଜନିତ ସମସ୍ୟା ପାଇଁ ଅଧିକ ସହାୟତା ପ୍ରଦାନ କରିଛି। ଟିକେ ଏଠି କ୍ୱେଶ୍ଚନଟା ଟ୍ରିକି ଅଛି, ବୁଝିପାରିଲେ? ଭଲସେ ପଢ଼ନ୍ତୁ କ'ଣ ହେଉଛି ଏଠି। ଫାଷ୍ଟ ପଏଣ୍ଟ କ'ଣ ଯେ 2 ଦିନ ହେଲା କଣ୍ଟିନ୍ୟୁଅସଲି ଆମର ବର୍ଷା ହେଉଛି, ରେନ୍ ହେଉଛି। ନେକ୍ସଟ, ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ ଘଟିଗଲାଣି। ଓକେ, ଆଉ କ'ଣ ହେଉଛି? ଏଇ ଯେ ଲଗାତାର 2 ଦିନ ହେଲା ବର୍ଷା ହେଉଛି, ଆ ଦ୍ୱାରା ଫାଇଦା କ'ଣ ହେଉଛି? ଏଗୁଡ଼ା ତ ହେଲା ଆମର ଡିସଆଡ଼ଭାଣ୍ଟେଜେସ୍। ତାପରେ ଆଡ଼ଭାଣ୍ଟେଜେସ୍ ଏଠି କ'ଣ ନା ଫାଇଦା ଏଇଆ ହେଲା ଯେ ଆମର ରାଜ୍ୟରେ ଯେଉଁ ଆମର ଥିଲା ଜଳ ସମସ୍ୟା, ଜଳର ଅଭାବ ଯେଉଁ ଥିଲା, ସେଇଟାକୁ ପୂର୍ଣ୍ଣ କରିଦେଉଛି ଏଇ 2 ଦିନର ଲଗାତାର ବର୍ଷାଟା। ଓକେ, ତିନିଟା କଥା ବୁଝିପାରିଲେ କ'ଣ ପଏଣ୍ଟ ଏଠି ଦିଆହେଇଛି? ଏବେ ପଳେଇ ଆସିବା ସଲ୍ୟୁସନକୁ। କ'ଣ ଦେଖନ୍ତୁ, ଫାର୍ଷ୍ଟ ଦେଇଛି, the state government should set up a committee to review the alarming situation. ତାମାନେ ତ ଏଇ ଯେ ସଙ୍କଟ ଗୋଟେ ଦେଖାଦେଇଛି, ତାର ପରିସ୍ଥିତିର ସମୀକ୍ଷା ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିବା ଦରକାର। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଭଲ କଥା, ଏଇଟା ତ ନିହାତି ହେବା ଦରକାର। Next, the state government should immediately remove all the restriction on use of the potable water in all the major city in a state. ତା ମାନେ କ'ଣ ବୁଝନ୍ତୁ ତ, ରାଜ୍ୟର ସମସ୍ତ ମୁଖ୍ୟ ସହର ଯେତିକି ଅଛି, ସେଥିରେ ଯେଉଁ ପାନୀୟ ଜଳ ବ୍ୟବହାର ଉପରେ ରାଜ୍ୟ ସରକାର ତତ୍କାଳୀନ ସମସ୍ତ ପ୍ରତିବନ୍ଧ ଉଠାଇ ନେବା ଉଚିତ। ତାମାନେ ଯେତିକି ସବୁ ପାନୀୟ ଜଳ ବ୍ୟବହାର କରିବା ପାଇଁ ସବୁ ରେଷ୍ଟ୍ରିକ୍ସନ୍ ଥାଏ, ସେଗୁଡ଼ାକୁ ସାଙ୍ଗେ ସାଙ୍ଗେ ରିଭୋକ୍ କରିଦେବା ପାଇଁ କହୁଛନ୍ତି। ଏଇଟା ଗୋଟେ। Next, the state government should send relief supplies to all the affected area in the state. ଏଠି କ'ଣ ନା ଯେତିକି ସବୁ ଅଧିକା ଯେହେତୁ ବର୍ଷା ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେଥିପାଇଁ ସେ ରିଲିଫ୍ ପ୍ରଦାନ କରିବା କଥା କହୁଛନ୍ତି। ତ ଏଇ ତିନିଟା ଭିତରୁ କେଉଁଟା କରେକ୍ଟ ହେବ ଭାବନ୍ତୁ, କେଉଁଟା କରେକ୍ଟ ହେବ? ରିଲିଫ୍ କଥାଟା ତ କରେକ୍ଟ ପୁରା ହେବ, କାରଣ ଲୋକମାନେ 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି, ଖାଇବେ କ'ଣ? ତ ଖାଇବା ତାଙ୍କ ପାଇଁ ଦେବା ଦରକାର। ଠିକ୍ କଥା, ଏଇଟା ସବୁଠୁ ବେଶୀ ଠିକ୍। ଏଇଟା ମାନେ ନିଡ୍ ଅଫ୍ the hour ଏଇଟା ଯେ ସେମାନଙ୍କୁ ଖାଇବା ରିଲିଫ୍ଟା, ଯେମିତି ବନ୍ୟା ହେଇଗଲେ ଦିଆଯାଏ ଖାଇବା, ରିଲିଫ୍ ବାଣ୍ଟାଯାଏ, ସେମିତି ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ଉପୁଜିଛି, ସେଥିପାଇଁ ଆମକୁ ଏଠି ରିଲିଫ୍ ଦେବା କଥା। ଥାର୍ଡ଼ I ତ କରେକ୍ଟ ହେବ। ତାପରେ ଏଠି ଯେ ଦେଇଛି କ'ଣ ନା ଆମର ପାନୀୟ ଜଳ ବ୍ୟବହାର ଉପରେ ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ାକୁ ହଟେଇ ଦେବା କଥା, ଏଟା ଠିକ୍ ନୁହେଁ। ବୁଝିପାରୁଛନ୍ତି କି ନାହିଁ? ଏଟା ଠିକ୍ ନୁହେଁ। କ'ଣ ପାଇଁ? ଚାରିଆଡ଼େ ତ ପାଣି ଅଛି। ପାନୀୟ ଜଳର ଯେଉଁ ଆମର କ'ଣ ଏଠି ରେଷ୍ଟ୍ରିକ୍ସନ୍ ଯଦି ହଟେଇ ଦେବେ, ତାହେଲେ ଲୋକମାନେ ତ ସବୁ ମାନେ କ'ଣ ପାଣି ନଷ୍ଟ କରିଦେବେ ସେଠି। ବୁଝିପାରୁଛନ୍ତି କି ନାହିଁ? ତ ଏଟା ସେକେଣ୍ଡ ଏଇଟା କଦାପି ହେବନି। ସେ ବନ୍ୟା ହେଉ କି ଯାହା ହେଉ, ରିଲିଫ୍ ଯେ ଯାଉଛି, ସେଠି ତ ଖାଇବା ପାଣି ସବୁ ପହଞ୍ଚି ଯାଉଥିବ। ଆଉ ବନ୍ୟା ସମୟରେ ପାନୀୟ ଜଳ କେଉଁଠି ପାଇବେ ଲୋକମାନେ? ସବୁ ତ ବୁଡ଼ି ଯାଇଛି। ବୁଝିପାରୁଛନ୍ତି କି ନାହିଁ? ତ ସେଥିପାଇଁ ଏଟା ହେବନି। ତାପରେ ଆଇଟା ବି ହେଇପାରିବ ଏଟା। ବାକି ଏଠି ଆଇ ଆଉ ଥାର୍ଡ଼ I ଦୁଇଟା ଯାକ ଦେଇନି। ବାକି ଏଠି ଇମ୍ପୋର୍ଟାଣ୍ଟ କ'ଣ ସବୁଠୁ? ଥାର୍ଡ଼ ଆଇଟା ହେଉଛି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? 2 ଦିନ ହେଲା ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ପ୍ରୋବ୍ଲେମ୍, ପାଣି ପିଇବା ପ୍ରୋବ୍ଲେମ୍, ସେଥିପାଇଁ ସେମାନଙ୍କୁ ରିଲିଫ୍ ଦେଇଦେବା ଦରକାର। ବୁଝିପାରୁଛନ୍ତି କି ନାହିଁ? So option D, that is only third I, is the correct answer. Option D is correct answer. ବୁଝିପାରିଲେ? ମଜା ଲାଗିଲା ଆଜିର ଡିସିସନ୍ ମେକିଂ କ୍ଲାସ୍ଟା, କାରଣ ଏଠି ସବୁ ରିଏଲ୍ ଲାଇଫ୍ OPSC ଗୋଟେ ଭଲ କ୍ୱେଶ୍ଚନ୍ ଏଥର ଦେଇଥିଲା ଆମର ସିଭିଲ୍ ସର୍ଭିସ୍ ପ୍ରିଲିମ୍ସ ଏକ୍ଜାମିନେସନ୍ରେ। ଆଉ ଆମେମାନେ ଆଶା କରିବା ଦରକାର ଏଇଆ ଯେ ଠିକ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଓମାସର CSAT ପେପରରେ ଆସିବ। ଆଉ ଦେଖିବେ, ବହୁତ ମାନେ ପସିବିଲିଟି ଅଧିକା ରହୁଛି ଯେ ଠିକ୍ ଏଇ ଟାଇପ୍ର ପାଞ୍ଚ ଛଅଟା କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ତ ସେଥିପାଇଁ ପ୍ରିପେୟାର ଏବେଠୁ ହେଇଯାଆନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ବାଲା କ୍ୱେଶ୍ଚନ୍କୁ କଲେକ୍ଟ କରିବା ଆଉ ତାକୁ ଏଠି ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆପଣମାନଙ୍କର ଏଇ ଡିସିସନ୍ ମେକିଂ ପାୱାରଟା ଯେମିତି ଭଲ ଭାବରେ ଡେଭଲପ୍ ହେଇଯିବ। ବୁଝିପାରିଲେ ତ? ଡିସିସନ୍ ମେକିଂ ପାଇଁ ମୁଁ କହିଦେଉଛି ଆଉ ଥରେ କ'ଣ ମେନ୍ ମେନ୍ କଥା। ଆପଣମାନଙ୍କୁ ଗୋଟେ ୱାଇଡ଼ ରେଞ୍ଜ ଅଫ୍ ନଲେଜ ରହିବା ଦରକାର। ବୁଝିପାରିଲେ? ଯଦି ଆପଣମାନେ ନଲେଜ ନଥିବ ଆପଣଙ୍କମାନଙ୍କ ପାଖରେ, ତ ଆପଣମାନେ କେମିତି ଡିସିସନ୍ ନେବେ ଭାବନ୍ତୁ। ଏଟା ଗୋଟେ କଥା। ତାପରେ ସବୁବେଳେ ସବୁ ତାର ପ୍ରୋଜ୍ ଆଣ୍ଡ କନ୍ସ ଗୁଡ଼ାକୁ ଦେଖୁଥିବେ, ତାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ଗୁଡ଼ାକୁ ସବୁବେଳେ ଚେକ୍ କରୁଥିବେ। ଓକେ, ତାପରେ ଦେଖିବେ ନେକ୍ସଟ ପଏଣ୍ଟରେ ମ୍ୟାକ୍ସିମମ୍ ଲୋକ ଯେମିତି ପ୍ରଫିଟ୍ ପାଉଥିବେ। ବୁଝିଲେ? ମ୍ୟାକ୍ସିମମ୍ ଲୋକ ଯେମିତି ପ୍ରଫିଟ୍ ପାଉଥିବେ। ତାପରେ ନେକ୍ସଟ ପଏଣ୍ଟରେ କ'ଣ ଦେଖିବେ ନା କାହାରି ଯେମିତି କ୍ଷତି ହେଉନଥିବ। ହେଲା, କାହାରି ଯେମିତି କ୍ଷତି ହେଉନଥିବ, କାହାର ରାଇଟ୍ ଯେମିତି ଭାଓଲେଟ୍ ହେଉନଥିବ। ଏଇସବୁ ପଏଣ୍ଟ ଗୁଡ଼ାକୁ ଯଦି ଆପଣମାନେ କନସିଡର କରିକି ଡିସିସନ୍ ମେକିଂ କରିବେ, ତାହେଲେ ଆନ୍ସର୍ଟି କରେକ୍ଟ ହେବାର ଚାନ୍ସ ବହୁତ ଅଛି। ବୁଝିପାରିଲେ? ଆଉ ଏଇଟା ଟିକେ ମାନେ କ୍ରିଟିକାଲ ଜିନିଷ, ଯେଉଁମାନେ କ୍ରିଟିକାଲି ଆନାଲିସିସ୍ କରିପାରିବେନି, ଏଠି ନେଗେଟିଭ୍ ମାର୍କ ଆସିଯିବ। ବୁଝିପାରିଲେ? ଆଉ ଆପଣମାନେ ଜାଣିଛନ୍ତି, ଓମାସ ପେପରରେ GS 1 ଆଉ GS 2 ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଆମ ପାଇଁ, କାରଣ ପେପର 1 ଆଉ ପେପର 2 ଦୁଇ ଜଣଙ୍କର ମାର୍କ ଆମର ମିଶିବ। ପେପର 1 ପ୍ଲସ୍ ପେପର 2ର ମାର୍କ ମିଶିକି ଆମର ର୍ୟାଙ୍କ ବାହାରିବ। ବୁଝିପାରିଲେ ତ? ସେଥିପାଇଁ ଆମେ ସ୍କିପ୍ କରିପାରିବାନି ଏଇ ଡିସିସନ୍ ମେକିଂ ପାର୍ଟଟା। ଦେଖନ୍ତୁ, ବହୁତ ଇଜି ପାଠଟା ଅଛି, ଖାଲି ଆପଣମାନେ ଠିକ୍ସେ ବୁଝନ୍ତୁ। ଆଉ କିଛି ଆନ୍ସର୍ ମାନେ ଏମିତି କ୍ୱେଶ୍ଚନ୍ ଆନ୍ସର୍ କିଛି ଡିସ୍କସ୍ କରିବା ଯେ ସେଟାକୁ ଭଲସେ ଦେଖନ୍ତୁ। ଆଉ ଆପଣମାନେ ନିଜେ ବି ଇଣ୍ଟରନେଟ୍ରେ ଯଦି ପାଉଛନ୍ତି ଡିସିସନ୍ ମେକିଂ ରିଲେଟେଡ଼ କିଛି କ୍ୱେଶ୍ଚନ୍, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏଠୁ ଆମର ପାଞ୍ଚଟା କ୍ୱେଶ୍ଚନ୍ ନିହାତି ପଡ଼ିବ। ବୁଝିପାରିଲେ? ପାଞ୍ଚଟା କ୍ୱେଶ୍ଚନ୍ ଉପରେ ପଡ଼ିବ ପଛେ ତଳକୁ ପଡ଼ିବନି। ତ 5 ଦୁଣେ 10, 10 ମାର୍କ ଏଇଠୁ ଆପଣ ନେଟ୍ ପାଇଯାଉଛନ୍ତି। ଭାବୁଛନ୍ତି ନାହିଁ? କିଛି ମାନେ ପରିଶ୍ରମ ନାହିଁ, ଖାଲି ଆପଣ ମୁଣ୍ଡ ଖଟାଇବେ, ମାର୍କ ପାଇବେ। ତ କ'ଣ ପାଇଁ ଆମେ ପଢ଼ିବାନି ଏଟାକୁ? ପଢ଼ିବା ନିହାତି। ବୁଝିପାରିଲେ ତ? ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।